ରାଜ୍ୟରେ ଏବେ ଚାଲିଛି ଗୋଟେ ପରେ ଗୋଟେ ରାଜନେତାଙ୍କ ହାଜତ ଯାତ୍ରା। ପ୍ରଥମେ ବିଧାୟକ, ତାପରେ ସାଂସଦ, ପୁଣି ପୂର୍ବତନ ଦୁଇ ବିଧାୟକ ଏକ ସଙ୍ଗେ ଚିଟଫଣ୍ଡ ଦୁର୍ନୀତି ନିମନ୍ତେ ଗିରଫ ହୋଇଛନ୍ତି।
ଚିଟଫଣ୍ଡ ବାବଦରେ ଯେଉଁ କେସ୍ ହେଇଥିଲା, ସେଥିରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆଫିଡେଭିଟ୍ ଦେଇଥିଲେ, ସେଥିରେ ସେ ସ୍ପଷ୍ଟ କରିଥିଲେ ଯେ କୌଣସି MLA କିମ୍ବା ମନ୍ତ୍ରୀଙ୍କର କୌଣସି ସେଥିରେ ନାହିଁ, ସମ୍ପୃକ୍ତି ନାହିଁ। କିନ୍ତୁ ବର୍ତ୍ତମାନ MP ଏବଂ MLA ଗିରଫ ହେଇଗଲା ପରେ ଏହା ପ୍ରମାଣିତ ହେଇଗଲା ଯେ ସମ୍ପୂର୍ଣ୍ଣ ସମ୍ପୃକ୍ତି ଅଛି ବୋଲି ଶାସକ ଦଳର। ତ ନବୀନ ବାବୁ ଆର ଉତ୍ତର ଦେବା ଦରକାର।
ଅର୍ଥତତ୍ତ୍ୱ ଏବଂ ନବଦିଗନ୍ତର ଇନଭେଷ୍ଟିଗେସନର ଆରମ୍ଭରୁ ହିଁ ଚାରି ରାଜନେତା ହାଜତ ଯାତ୍ରା କରିସାରିଲେଣି। ଏଭଳି ରାଜନେତାଙ୍କ ହାଜତ ଯାତ୍ରା ରାଜନୀତିର ମାହୋଲରେ ହଲଚଲ ସୃଷ୍ଟି କରିଛି।
ନେତାମାନଙ୍କର ସମ୍ପୃକ୍ତିର ବାସ୍ନା ଥିଲା ବୋଲି କଂଗ୍ରେସ ଦଳ ଆରମ୍ଭରୁ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲା, ସେ ଆନ୍ଦୋଳନରେ ରଖିଥିଲା ଯେ ୟାକୁ CBI inquiry କରାଯାଉ। କାରଣ CBI inquiry ନ କଲେ ଯେଉଁମାନେ ରାଜନେତାମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ, ବିଶେଷ ଭାବରେ ସରକାରୀ ଦଳର ବ୍ୟାପକ ଭାବରେ ଯେଉଁ ରାଜନେତାମାନଙ୍କର ସମ୍ପୃକ୍ତି ରହିଛି, ତାକୁ CBI ତଦନ୍ତ ବ୍ୟତୀତ ଅନ୍ୟ କୌଣସି ତଦନ୍ତରେ ବା ରାଜ୍ୟ ସରକାରଙ୍କର, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତୃତ୍ୱାଧୀନ ଯେଉଁ ଭିଜିଲାନ୍ସ କିମ୍ବା କ୍ରାଇମବ୍ରାଞ୍ଚ ଇନକ୍ୱାରି ଦ୍ୱାରା ସମ୍ଭବ ହୋଇପାରିବ ନାହିଁ ବୋଲି ଆମେ ଦାବି କରୁଥିଲୁ ମାନ୍ୟବର ରାଜ୍ୟପାଳଙ୍କ ପାଖରେ। ଏବଂ ଏଇ CBI ଇନକ୍ୱାରିରେ ରାଜନେତାମାନେ ଯେଉଁମାନେ ଆସୁଛନ୍ତି, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସାମ୍ନାକୁ ଆସିଛନ୍ତି, ଇଏ ବିଲକୁଲ ବହୁତ କମ୍ ସଂଖ୍ୟାରେ ଆସିଛନ୍ତି। ଏବଂ ବର୍ତ୍ତମାନ ଏଟି ଗ୍ରୁପର ଆରମ୍ଭ ହୋଇ ନବଦିଗନ୍ତ ପର୍ଯ୍ୟନ୍ତ ଯାଇଛି, ସି ସୋର ଆରମ୍ଭ କରାଯାଇନି, ଏଟିର ବି ଶେଷ ହେଇନି। ଯେ ବିଜୁ ଜନତା ଦଳର ବହୁ ରାଜନେତା, ବହୁ ମନ୍ତ୍ରୀ, ବହୁ ବିଧାୟକ, ବହୁ ସାଂସଦ ଯେଉଁମାନେ ଚିଟ୍ଫଣ୍ଡ କାରବାରରେ ଅଛନ୍ତି, ତା ପ୍ରମାଣିତ ହେଇଛି। ଆମ ଦାବି ସଫଳ ହେଇଛି ଏବଂ ଗରିବ ଲୋକଙ୍କ ପଇସା ଫେରି ପାଇବା ପାଇଁ ଗୋଟେ ରାସ୍ତା ବାହାରିଛି। ଏବଂ ଯେଉଁମାନେ ଦୋଷୀ, ଯେଉଁମାନେ ଅପରାଧୀ, ଯେଉଁମାନେ ଗରିବ ଲୋକଙ୍କର ପଇସାକୁ ତାଙ୍କ ତଣ୍ଟି ଚିପି ନେଇଛନ୍ତି, ସେମାନେ ଜେଲ୍ ହାଜତକୁ ଯାଉଛନ୍ତି।
ରାଜନେତାଙ୍କ ଏଭଳି ହାଜତ ଯାତ୍ରା ସାଧାରଣ ଜନତାଙ୍କ ମନରୁ ରାଜନୀତି ଏବଂ ରାଜନେତାଙ୍କ ଉପରୁ ଭରସା ଉଠୁଛି ବୋଲି ପ୍ରକାଶ କରିଛନ୍ତି ବିଜେପି ଏବଂ କଂଗ୍ରେସ ଦଳର ବରିଷ୍ଠ ନେତାମାନେ। ତେବେ ଆହୁରି କେତେ ରଥୀ ମହାରଥୀଙ୍କର ହାଜତ ଯାତ୍ରା ବାକି ଅଛି, ତାହା ହୋଇଛି ଅପେକ୍ଷାର ବିଷୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।